କାଳ ପାଲଟିଲା ହିରୋଇନଙ୍କ ସହ ଲଭ୍ ସେକ୍ସ ଧୋକା। ଦର୍ଶକ ବନ୍ଧୁ, ଆପଣମାନେ ତ ଗତକାଲିର ଘଟଣା ସମ୍ପର୍କରେ ବେଶ ଭଲ ଭାବରେ ଜାଣିଥିବେ। ରାଜଧାନୀରେ ଯୁବତୀଙ୍କ ସହ ଲଭ୍ ସେକ୍ସ ଧୋକା। ଦର୍ଶକ ବନ୍ଧୁ, ଏହି ଘଟଣାଟି ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଅଭିନେତା ଏମ୍ ସୁମନ କୁମାର, ଆପଣମାନଙ୍କର ପ୍ରିୟ ମିଲନ, ଯାହାକୁ କି ଆପଣମାନେ କୁଆଁରୀ ବୋହୂ ସିରିଏଲରେ ସାଇ ଭାବରେ ବେଶ ଭଲ ଭାବରେ ଜାଣିଥିବେ, ସେ ଜଣେ ଯୁବତୀଙ୍କ ସହିତ, ଜଣେ ଅଭିନେତ୍ରୀଙ୍କ ସହିତ ପାଖାପାଖି 2 ବର୍ଷ ଧରି ଶାରୀରିକ ସମ୍ପର୍କ, ପ୍ରେମ ସମ୍ପର୍କରେ ରହିବା ପରେ ତାଙ୍କଠାରୁ ଦୂରେଇବାକୁ ଚେଷ୍ଟା କରିଥିଲେ। ତାଙ୍କୁ ଯେତେବେଳେ ଯୁବତୀ ଜଣକ ବିବାହ କରିବା ପାଇଁ କହିଥିଲେ, ସେତେବେଳେ ତାଙ୍କଠୁ ଦୂରେଇ ଯିବାର ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। ସୂଚନା ମୁତାବକ, ଯୁବତୀଙ୍କର ଏଫଆଇଆର୍ ମୁତାବକ ସେ ଦର୍ଶାଇଛନ୍ତି ଯେ ସୁମନ ମହାରଣା ତାଙ୍କ ସହିତ ପାଖାପାଖି 2 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିଲେ, ତାଙ୍କ ସହିତ ବୁଲାବୁଲି କରିଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଯେତେବେଳେ ଯୁବତୀ ଜଣକ ସୁମନକୁ ବିବାହ କରିବା ପାଇଁ କହିଥିଲେ, ସେତେବେଳେ ସେ ତାଙ୍କଠୁ ଦୂରେଇବାକୁ ଚେଷ୍ଟା କରିଥିଲେ, ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରଖିବା ଆରମ୍ଭ କରିଥିଲେ। ଯୁବତୀ ଯେତେବେଳେ ପ୍ରତିବାଦ କରିଥିଲେ, ତାଙ୍କ ନମ୍ବରକୁ ବ୍ଲକ୍ କରିଦେଇଥିଲେ, ତାଙ୍କଠୁ ଦୂରେଇ ଯାଇଥିଲେ, ତାଙ୍କୁ ଗାଳିଗୁଲଜ କରିଥିଲେ। ଏମିତି ଅନେକ କିଛି ଏଫଆଇଆର୍ରେ ଦର୍ଶାଇଛନ୍ତି ଯୁବତୀ ଜଣକ। ସୂଚନା ମୁତାବକ, ସେ ଦୁହେଁ ପାଖାପାଖି 2 ବର୍ଷ ଧରି ସମ୍ପର୍କରେ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ଯୁବତୀ ଜଣକ ପହଳା ଥାନାରେ ସୁମନଙ୍କ ନାମରେ ଏଫଆଇଆର୍ ଦର୍ଜ କରିଥିଲେ ଏବଂ ଏହାପରେ ସୁମନଙ୍କୁ ପୋଲିସ ଗିରଫ କରିଛି। ବର୍ତ୍ତମାନ ସମୟରେ ଏହା ଥିଲା ବଡ଼ ଖବର। ପାଖାପାଖି 2 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ପରେ ସୁମନ କୁମାର ପ୍ରେମିକାଙ୍କୁ ଦୂରେଇ ଦେବାକୁ ଚେଷ୍ଟା କରିଥିଲେ, ବିବାହ କରିବାକୁ ମନା କରିଦେଇଥିଲେ। ଏମିତି ସବୁ ଅଭିଯୋଗ ପରେ ଏମ୍ ସୁମନ କୁମାରକୁ ଗିରଫ କରିଛି ପୋଲିସ। ତେବେ ଏହା ଥିଲା ବର୍ତ୍ତମାନ ସମୟର ବଡ଼ ଖବର। ଆପଣମାନେ ଆଗାମୀ ସମୟରେ ଟେକ୍ନିକ୍ ଅପଡେଟ୍ ଜାଣିବା ପାଇଁ ଆମର ଏ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ।